କଳିଙ୍ଗ ସମାଚାର। ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କେୟାର ଫଣ୍ଡକୁ ସହଯୋଗର ହାତ ବଢ଼ାଇଛନ୍ତି କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଖଣ୍ଡକଟା ଗ୍ରାମବାସୀ। ଖଣ୍ଡକଟା ଗ୍ରାମବାସୀ ନିଜର ସଞ୍ଚିତ ଅର୍ଥରୁ କିଛି କରୋନା ପୀଡ଼ିତଙ୍କ ପାଇଁ ଖର୍ଚ୍ଚ କରିବାକୁ ସ୍ୱଇଚ୍ଛାରେ ଦାନ କରିଥିବାର ଜଣାପଡ଼ିଛି। ଏହି ଦାନ ଅର୍ଥ ସଂଗ୍ରହ କରିବାରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଉପସ୍ଥିତ ଥିବାବେଳେ ପୂର୍ଣ୍ଣଚନ୍ଦ୍ର ପଟେଲ, ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା। ନିଶ୍ଚିତ ଭାବରେ ଏହା ଏକ ସୁନ୍ଦର ଓ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନ୍ୟମାନଙ୍କ ପାଇଁ ଏହା ଏକ ଉଦାହରଣ ପାଲଟିଛି। ତେବେ ଏଥିପାଇଁ ପୂର୍ବତନ ବିଧାୟକ ରବି ନାରାୟଣ ନାୟକ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ସାର୍, ଆମେ ଦେଖୁଥିଲୁ ଆପଣ ଖଣ୍ଡକଟା ଗ୍ରାମରେ କିଛି ଅର୍ଥ ସଂଗ୍ରହ କରି ଆପଣ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ଦାନ କରିଛନ୍ତି। ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଗାଁ ଗାଁରେ ପହଞ୍ଚିଛି, ଲୋକମାନଙ୍କ ପାଖରେ ପହଞ୍ଚିଛି, ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଖଣ୍ଡକଟା ଗାଁର ମାଆମାନେ, SHG ଗ୍ରୁପ୍ର ମାଆମାନେ, ବୃଦ୍ଧ ଲୋକମାନେ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ତା ସଙ୍ଗେ ଯୁବକମାନେ ସମସ୍ତେ ପଡ଼ା ପଡ଼ାରେ ବୁଲି କରୋନାର ପାଇଁ ଅର୍ଥ ସଂଗ୍ରହ କରିଛନ୍ତି। ସେଇ ଅର୍ଥ 15,000 ଟଙ୍କା ହେଇଛି ଆଉ ସେଇ ଅର୍ଥ PM care ଫଣ୍ଡକୁ ଯିବ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗାଁର ସଚେତନତା, ଗାଁର ଯେଉଁ ପାଞ୍ଚଟି ବିଷୟକୁ ନେଇକିରା, ସାତଟି ବିଷୟକୁ ନେଇକିରା ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଅଛି କରୋନା ପରିପ୍ରେକ୍ଷୀରେ, ଏଇ ପରିପ୍ରେକ୍ଷୀରେ ଯେଉଁ ସଚେତନତା ଗାଁର ଲୋକଙ୍କର ଆବଶ୍ୟକତା ବା କେତେ ଦୂର ହେଇଛି, ଖଣ୍ଡକଟା ତାର ନିଦର୍ଶନ ହେଇଛି ବୋଲିକିରା ମୁଁ ବିବେଚନା କରୁଛି। ସେଇ ଦୃଷ୍ଟି ନେଇକିରା ମୁଁ ଖଣ୍ଡକଟାର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଯେଉଁ ଅର୍ଥ ସଂଗ୍ରହ କରି PM care ଫଣ୍ଡକୁ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ତାଙ୍କର ଜାତୀୟତାବାଦ କେତେ ଦୂର ଅଛି। ଏହା ହିଁ ସ୍ପଷ୍ଟ ଅନୁମାନ କରାଯାଉଛି।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।